ଟି20 ବିଶ୍ୱକପ୍ ଚାଲିଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ବିପର୍ଯ୍ୟୟ ସ୍ଥିତିରେ ବର୍ତ୍ତମାନ ଭାରତ। ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ମୁକାବିଲା ଚାଲିଛି। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ ଏବଂ ପ୍ରଥମ ଓଭର ମେଡେନ୍। 5 ଓଭରରେ 3 ୱିକେଟ୍, 6 ଓଭର ବେଳକୁ 3 ୱିକେଟ୍ ଯାଇଛି। 15 ରନ୍ କରି ପାଭିଲିୟନ୍ ଫେରିଛନ୍ତି ରୋହିତ। 9ରେ ଆଉଟ୍ ହୋଇଛନ୍ତି କେଏଲ୍ ରାହୁଲ। ତେବେ ବିରାଟ କୋହଲି ମଧ୍ୟ ପାଭିଲିୟନ୍ ଫେରିଛନ୍ତି। ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେତେବେଳେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର ଚାଲିଛି। ଭାରତ ପ୍ରଥମେ ବ୍ୟାଟିଂ କରୁଛି। ୟା ଭିତରେ ଗୋଟେ ବିପର୍ଯ୍ୟସ୍ତ ସ୍ଥିତି ବୋଲି କୁହାଯାଇପାରେ। 3 ୱିକେଟ୍ ଭାରତ ବର୍ତ୍ତମାନ ହରାଇ ସାରିଛି ଏବଂ 6 ଓଭରରେ ଟିମ୍ ଇଣ୍ଡିଆର 3 ୱିକେଟ୍ ଯାଇଛି। 15 ରନ୍ କରି ପାଭିଲିୟନ୍ ଫେରିଛନ୍ତି ରୋହିତ ଶର୍ମା। 9 ରନ୍ରେ ଆଉଟ୍ ହୋଇଛନ୍ତି କେଏଲ୍ ରାହୁଲ ଏବଂ ବିରାଟ କୋହଲି ମଧ୍ୟ 12 ରନ୍ କରି ପାଭିଲିୟନ୍ ଫେରିଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ଟକ୍କର ଭିତରେ ଟିମ୍ ଇଣ୍ଡିଆର 6 ଓଭରରେ 3 ୱିକେଟ୍ ଯାଇସାରିଛି। ବର୍ତ୍ତମାନ ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲି ବର୍ତ୍ତମାନ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଛନ୍ତି। ଏବେ ପାରି ସମ୍ଭାଳିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଭାରତ ପାଇଁ, ଯେହେତୁ ଟସ୍ ଜିତିଥିଲା ଭାରତ ଏବଂ ବ୍ୟାଟିଂର ନିଷ୍ପତ୍ତି ନେଇଛି। କିନ୍ତୁ ୟା ଭିତରେ ଯେଉଁ ଶାଣିତ ବୋଲିଂ ରହିଛି ଦକ୍ଷିଣ ଆଫ୍ରିକାର ଏବଂ ଏ ଦକ୍ଷିଣ ଆଫ୍ରିକାର ବୋଲିଂ ଆଗରେ ଟିମ୍ ଇଣ୍ଡିଆର ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯିଏ ଓପନର ଆସିଥିଲେ, କେଏଲ୍ ରାହୁଲଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ପାଭିଲିୟନ୍ ଫେରିଛନ୍ତି। ୱିକେଟ୍ 3ଟି ଯାଇଛି 6 ଓଭରରେ।